ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ କରୁଛି। ଆଜି ଆମେମାନେ ଶ୍ରବଣ କରିବା ଭଗବାନଙ୍କର ନାମର କ'ଣ ମହିମା। ତେଣୁ ଶାସ୍ତ୍ରରେ କହୁଛନ୍ତି ବୋଲେ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୋଧ ନିତ୍ୟ ମୁକ୍ତ ଅଭିର୍ନତ୍ୱାତ ନାମ ନାମିନେ। ଏହି ଶ୍ଲୋକରେ ନାମଙ୍କର ବହୁତ ମହିମା କହିଛନ୍ତି। ପ୍ରଥମେ କହିଛନ୍ତି ନାମ ଚିନ୍ତାମଣି, ଅର୍ଥ ହେଉଛି ନାମଟା ହେଉଛି ଚିନ୍ତାମଣି। ଚିନ୍ତାମଣି ଅର୍ଥ କ'ଣ? ଆପଣ ଯାହା ଚିନ୍ତା କରିବେ, ଯାହା ମାଗିବେ, ନାମ ଆପଣଙ୍କୁ ତାହା ଦେବେ। ତେଣୁ ଆମର ସାଧୁମାନେ ଗୋଟେ ସୁନ୍ଦର ଗଳ୍ପ ଦେଇକରି ସେଇଟା ବୁଝେଇଛନ୍ତି। ଥରେ ଜଣେ ବ୍ୟକ୍ତି ଗୋଟେ ବ୍ୟାଗ୍ ନେଇ ଯାଉଥିଲେ, ହଠାତ୍ ସେ ଦେଖିଲେ ଶହେ ଶହେ ଟଙ୍କାର ବିଡ଼ା ରାସ୍ତାରେ ପଡ଼ିଛି, କିନ୍ତୁ ତାହାର କେହି ମାଲିକ ନାହାନ୍ତି। ଆପଣ କ'ଣ କରିବେ? ତାହାର କେହି ମାଲିକ ନାହାନ୍ତି, ଆମେ ତ ଚୋରି କରୁନୁ, ତେଣୁ ସେ ଯେତେ ପାରିବେ ସେ ବ୍ୟାଗରେ ଭର୍ତ୍ତି କରିବେ। କିନ୍ତୁ ଯେତେବେଳେ ବ୍ୟାଗରେ ଭର୍ତ୍ତି କରିକି ଆଉ ଟିକିଏ ଦୂରକୁ ଗଲେ, ସେ ଦେଖିଲେ 500 500 ଟଙ୍କାର ବିଡ଼ା ସେଠି ପଡ଼ିଅଛି, କିନ୍ତୁ ତାଙ୍କ ବ୍ୟାଗ ତ ଭରି ଯାଇଛି। ସେ କ'ଣ କରିବେ? କିନ୍ତୁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ହେବେ କ'ଣ କରିବେ? ସେ 100 ଟଙ୍କା ବିଡ଼ାକୁ ବାହାର କରିବେ, ବାହାର କରି ତା ଭିତରେ 500 500 ଟଙ୍କାର ବିଡ଼ା ଯେତେ ଭର୍ତ୍ତି କରିପାରିବେ ଭର୍ତ୍ତି କରିକି ଯିବେ। କି ଯେତେବେଳେ ସେ ଆଉ ଟିକିଏ ଦୂରକୁ ଗଲେ, ସେ 2-2 ହଜାର ଟଙ୍କାର ବିଡ଼ା ବିଡ଼ା ପଡ଼ିଅଛି, ଯାହାର କେହି ମାଲିକ ନାହାନ୍ତି। ପରେ କ'ଣ କରିବେ? ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି 500 500 ଟଙ୍କାର ବିଡ଼ାକୁ ବାହାର କରିବେ। ଯେତେବେଳେ 2000 2000 ଟଙ୍କା ଅଛି, 500 ଟଙ୍କା କ'ଣ ଦରକାର? ସେ 2000 2000 ଟଙ୍କା ଯେତେ ପାରିବେ ତା ଭିତରେ ଭର୍ତ୍ତି କରିବେ, ଭର୍ତ୍ତି। କିନ୍ତୁ ଟିକେ ଆଗକୁ ଗଲେ ସେ ଦେଖିଲେ ସେଠି ସୁବର୍ଣ୍ଣ ହୀରା ମୁକ୍ତା ପଡ଼ିଅଛି। ଯେତେବେଳେ ଦେଖିଲେ ତାଙ୍କ ବ୍ୟାଗ ତ ଭର୍ତ୍ତି ହେଇଯାଇଛି, କ'ଣ କରିବ? ସେ 2000 2000 ଟଙ୍କାର ଯେ ବିଡ଼ାକୁ ବାହାର କଲେ, ବାହାର କରି ତା ଭିତରେ ହୀରା ମୁକ୍ତା ମାଣିକ ଭର୍ତ୍ତି କଲେ। ଭର୍ତ୍ତି କରିକି ଟିକେ ଆଉ ଟିକେ ଆଗକୁ ଗଲେ, ସେ ଦେଖିଲେ ସେଠି ସ୍ପର୍ଶମଣି ପଡ଼ିଛି। ସ୍ପର୍ଶମଣି ଅର୍ଥ ହେଉଛି ଯେଟା ଲୁହାରେ ସ୍ପର୍ଶ କରିଲେ ମଧ୍ୟ ସେ ଲୁହାଟା ସୁନା ହେଇଯିବ। ପୁଣି କ'ଣ କରିବେ? 2000 ଟଙ୍କା ପୁଣି ବାହାର କରିବେ, ବାହାର କରି ସ୍ପର୍ଶମଣି ତା ଭିତରେ ରଖିକିରି ଯେତେବେଳେ ଯିବେ, ହଁ, କାହିଁକି ନା ଲୁହାର ଆଉ କେତେ ଦାମ, ଲୁହା ଆଣ ସ୍ପର୍ଶ କରାଅ ସୁନା ହେବ ସଙ୍ଗେ ସଙ୍ଗେ। କି ଯେତେବେଳେ ତାକୁ ନେଇକରି ଆଉ ଟିକେ ଆଗକୁ ଗଲେ, ଦେଖିଲେ ତାଠାରୁ ମଧ୍ୟ ଗୋଟେ ମୂଲ୍ୟବାନ ବସ୍ତୁ, ଯାହାକୁ ଭାଗବତରେ ସ୍ୟମନ୍ତକ ମଣି କହିଛନ୍ତି। ସ୍ୟମନ୍ତକ ମଣି ଅର୍ଥ ହେଉଛି ଯିଏ ପ୍ରତ୍ୟେକ ଦିନ ଅଷ୍ଟଭାର ସୁବର୍ଣ୍ଣ ସେ ଜନ୍ମ ଦିଏ। ତେଣୁ ଭାଗବତ ଦଶମ ସ୍କନ୍ଧରେ ସେ ସତ୍ରାଜିତଙ୍କୁ ସୂର୍ଯ୍ୟ ତାଙ୍କର ମିତ୍ର ଥିଲେ, ସୂର୍ଯ୍ୟ ଦେବତା ତାଙ୍କୁ ପ୍ରସନ୍ନ ହେଇକରି ସେଇ ମଣିଟା ଦେଇଥିଲେ। ସେ ମଣି ଏଇ ସାଧାରଣ ଜଗତରେ ରୁହେନି ସେ ମଣିଟି, କିନ୍ତୁ ସେଇ ସ୍ୟମନ୍ତକ ମଣିକୁ ସେ ପ୍ରାପ୍ତ କଲେ। ପ୍ରାପ୍ତ କରିଲେ ହେଲେ ସ୍ୟମନ୍ତକ ମଣି ଦେଖିଲେ ଅଷ୍ଟଭାର ସୁବର୍ଣ୍ଣ, ହଜାର ହଜାର କିଲୋ ସୁନା ବାହାରିବ ତା ଭିତରୁ ମନକୁ ମନକୁ। ତାହେଲେ ସ୍ପର୍ଶମଣି ନେବା କ'ଣ ଦରକାର ଅଛି? ସ୍ପର୍ଶମଣି ଲୁହା ଆଣ ସ୍ପର୍ଶ କରା ତେବେ ସୁନା ହେବ, କିନ୍ତୁ ଏତେ ତ ସୁନା ସୁନା ହିଁ ବାହାରିବ। ସ୍ପର୍ଶମଣି ସେ ସ୍ୟମନ୍ତକ ମଣି ଗଲେ, ଆଉ ଯେତେବେଳେ ଆଉ ଟିକେ ଆଗକୁ ଗଲେ, ଦେଖିଲେ ତାଠାରୁ ମଧ୍ୟ ମୂଲ୍ୟବାନ ବସ୍ତୁ, ଯାହା ନାଁ ହେଉଛି ଚିନ୍ତାମଣି। ଚିନ୍ତାମଣି କାହାକୁ କୁହନ୍ତି? ଯାହା ଚିନ୍ତା କରିବେ ସେ ତାହା ଦେବେ। କିନ୍ତୁ ଇଏ ସ୍ୟମନ୍ତକ ମଣି ବା ସ୍ପର୍ଶମଣି ଆପଣଙ୍କୁ ଖାଲି ସୁନା ଦେଇପାରିବେ ଯଦି ଆପଣଙ୍କୁ ଭଲ ଖାଇବା ପାଇଁ ଇଚ୍ଛା ହୁଏ, ଭଲ ପିନ୍ଧିବା ପାଇଁ ଇଚ୍ଛା ହୁଏ, ଭଲ ଘରେ ରହିବା ପାଇଁ ଇଚ୍ଛା ହୁଏ, ସିଏ ସେଇଟା ଦେଇପାରିବେନି। କିନ୍ତୁ କ'ଣ ସୁନା ଖାଇବେ ବସି ବସିକିରି? ସୁନା ତ ଖାଇ ହେବନି। କିନ୍ତୁ ଚିନ୍ତାମଣି ହେଉଛି ଯାହା ଚିନ୍ତା କରିବେ ସେ ଚିନ୍ତାମଣି ସେଇଟା ଦେବେ। ଆଉ ତେବେ ସେ ଚିନ୍ତାମଣି କ'ଣ? ସେଇଟା ସେଇ ଚିନ୍ତାମଣି ହେଉଛି ମହାପ୍ରଭୁଙ୍କର ନାମ। ତେଣୁ ଭାଗବତରେ କହୁଛନ୍ତି ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ। ତେଣୁ ଏଇ ନାମଟାକୁ କୁହାଯାଉଛି ଚିନ୍ତାମଣି। ତେଣୁ ଏଇ ଧନରେ କେଉଁମାନେ ଧନୀ ହୋଇଛନ୍ତି ବୋଲେ ଦେଖନ୍ତୁ ଶିବ। ଆମେ ଶିବଙ୍କୁ ଯାହା କିଛି ମାଗୁଛୁ, ଧନ ଦୌଲତ ପୁତ୍ର ପରିବାର, ଶିବ ସମସ୍ତ ଦେଉଛନ୍ତି। କାରଣ ଶିବଙ୍କର କୌଣସି ଫ୍ୟାକ୍ଟ୍ରି ଅଛି ନା କ'ଣ? ସେ ଫ୍ୟାକ୍ଟ୍ରି ଆଣି କ'ଣ ଶିବ ଦେଉଛନ୍ତି? କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ମହାମନ୍ତ୍ର ଜୟ ଜପ ତ ମହେଶା କାଶୀ ମୁଖ ତି ହେତୁ ଉପଦେଶା। ତେଣୁ ଗୋସ୍ୱାମୀ କହୁଛନ୍ତି ଶିବ କୋଉଠୁ ଆଣୁଛନ୍ତି ଯିଏ ସମସ୍ତ ସବୁକିଛି ଦେଉଛନ୍ତି? କୁହନ୍ତି କେବଳ ଭଗବାନଙ୍କର ନାମ, ପଞ୍ଚମୁଖେ ରାମ ନାମ ଗାନ ତ୍ରିପୁରାରୀ। ଶିବ ସବୁ ସମୟରେ ସେଇ ପଞ୍ଚମୁଖରେ ଭଗବାନଙ୍କର ନାମ ଗ୍ରହଣ କରୁଛନ୍ତି, ସେଇ ନାମ ପ୍ରଭାବରେ ସେ ସମସ୍ତ କିଛି ପ୍ରଦାନ କରୁଛନ୍ତି। ଆମେ ହନୁମାନଙ୍କର ନାମ ଜାଣିଛୁ, ତାଙ୍କ ପାଖରେ ମଧ୍ୟ ଯାଇକରି ଆମେ ସ୍ତ୍ରୀ ପୁତ୍ର ପରିବାର ସଂସାର ସମସ୍ତ ସୁଖ ମାଗୁଛୁ। କ'ଣ ହନୁମାନ କ'ଣ ଫ୍ୟାକ୍ଟ୍ରି ଲଗେଇଛନ୍ତି ଦେଉଛନ୍ତି? ତେଣୁ ଗୋସ୍ୱାମୀ କହୁଛନ୍ତି ହନୁମାନ କୋଉଠୁ ଦେଉଛନ୍ତି ସମସ୍ତ ଜିନିଷ ଯାହା ମାଗିବ? ସେଠି କହୁଛନ୍ତି ବୋଲେ ସୁମିରି ପବନ ସୁତ ପାବନ ନାମ ଆପନ ବସ କରେ ରାଖେ ରାମ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ସୁମିରି ପବନ ସୁତ ପାବନ ନାମ, କେବଳ ହନୁମାନ ଭଗବାନଙ୍କର ପବିତ୍ର ନାମକୁ ସ୍ମରଣ କରିକିରି ଆପନ ବସ କରେ ରାଖେ ରାମ, ନାମରେ ପ୍ରଭାବରେ ଭଗବାନଙ୍କୁ ମଧ୍ୟ ସିଏ ବଶୀଭୂତ କରିଛନ୍ତି। ତେଣୁ ଜଗତରେ ସିଏ ହନୁମାନ ଯାହା କିଛି ଯାଉଛନ୍ତି ନାମର ପ୍ରଭାବରେ। ଗଣେଶ ସମସ୍ତେ ତାଙ୍କୁ ସର୍ବପ୍ରଥମ ତାଙ୍କୁ ପୂଜା କରନ୍ତି, ଅଗ୍ରପୂଜା ତାଙ୍କର ହେଉଛି। ତାଙ୍କ ପାଖରେ ମଧ୍ୟ ଆମେମାନେ ସଂସାରରେ ସମସ୍ତ ସୁଖ ସୁବିଧା ମାଗୁ। ତେଣୁ ଗୋସ୍ୱାମୀ କହୁଛନ୍ତି ବୋଲେ ମାହି ମାଜା ସୋଜାନ ଗଣରା ଓ ପ୍ରଥମ ପୂଜିୟତ ନାମ ପ୍ରଭାବ। ତେଣୁ କାହିଁକି ସେ ସର୍ବପ୍ରଥମ ପୂଜା ପାଉଛନ୍ତି? କତ ମହିମା ଯାସୁ ଜାନ ଗଣରାଉ, ସେ ନାମଙ୍କର ମହିମାକୁ ବୁଝିପାରିଥିଲେ ବୋଲି। ତେଣୁ ପ୍ରଥମେ ପୂଜା କାହାର ହେବ? ସେଠି ଗୋଟେ ମିଟିଂ ହେଲା ସମସ୍ତ ଦେବତାଙ୍କ ଭିତରେ, କାହାର ପ୍ରଥମ ପୂଜା ହେବ ବୋଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ପରିକ୍ରମା କରି ଯିଏ ପ୍ରଥମେ ଆସିବେ। ନାରଦ କହିଲେ ଭଗବାନଙ୍କର ନାମ ଲେଖିକିରି ତୁମେ ତିନିବାର ପରିକ୍ରମା କର। ଭଗବାନଙ୍କର ନାମ, ଭଗବାନ ହେଲେ ଅଭିନ୍ନ, ତେଣୁ ସେ ତ ଗୋଟେ ବ୍ରହ୍ମାଣ୍ଡକୁ ପରିକ୍ରମା କରି ଆସିବେ, ଆପଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ପରିକ୍ରମା ଆପଣ ତିନି ତିନି ଥର କରିଦେବେ, ତାଙ୍କର ଜୟ ଜୟକାର ହେଇଗଲା ଗଣେଶଙ୍କର। ତେଣୁ ପ୍ରଥମ ପୂଜିୟତ ନାମ ପ୍ରଭାବ। ଜଗତରେ ମା ଦେବୀକୁ ଆମେମାନେ ପୂଜା କରୁଛୁ, କାହିଁ ଦେବୀକି ପୂଜା କରୁଛୁ? ଯାହା ତାଙ୍କୁ ପ୍ରାର୍ଥନା କରୁଛୁ ସେ ଦେଉଛନ୍ତି, କୋଉଠୁ ଆଣୁଛନ୍ତି? ତେଣୁ ଗୋସ୍ୱାମୀ ତୁଳସୀ ଦାସ ନିଜେ କହୁଛନ୍ତି, ସେ ତୁଳସୀ ଦାସ କ'ଣ କହିଲେ? ଥରେ ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ ଆମେ କାହାର ନାମ ଗ୍ରହଣ କରିବୁ? ଶିବ ନିଜେ କହୁଛନ୍ତି ବୋଲେ ରାମ ରାମେତି ରମେତି ରମ ରମେ ମନୋରମେ ସହସ୍ର ନାମ ଅବିସ୍ତୁଲ୍ୟମ ଶ୍ରୀରାମ ନାମ ବରାନନେ। ହେ ବୋଲେ ହେ ସୁନ୍ଦରୀ ପାର୍ବତୀ, ବିଷ୍ଣୁ ସହସ୍ର ନାମକୁ ଜପ କରିଲେ ଯାହା ଫଳ ମିଳିବ, ଥରେ କେବଳ ରାମଙ୍କର ନାମ ନେଲେ ସେଇ ଫଳ ମିଳିବ। ସେଇ ଦିନଠାରୁ ପାର୍ବତୀ କ'ଣ କରୁଛନ୍ତି? ଭଗବାନଙ୍କର ନାମ ରାମ ନାମକୁ ସେ ଜପ କରୁଛନ୍ତି। ତେଣୁ ଜଗତରେ ମାଙ୍କର ଏତେ ପୂଜା। ତେଣୁ ଜଗତରେ ଯେଉଁମାନଙ୍କର ଜଗତରେ ପୂଜା ହେଉଛି ତାର ଗୋଟିଏ କାରଣ ହେଉଛି ଯେ ଯେତିକି ଭଗବାନଙ୍କର ନାମକୁ ଜୀବନରେ ସର୍ବସ୍ୱ କରିପାରିଛନ୍ତି, ଜଗତରେ ତାଙ୍କର ସେତେ ପୂଜା ହେଉଛି। ତେଣୁ ନାମଟା ହେଉଛି ଚିନ୍ତାମଣି। ଆପଣ ଯାହା ମାଗିବେ ସେଇ ନାମ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ତେଣୁ ବୋଲେ ଶ୍ରୀ ହରିନାମ ସଂକୀର୍ତ୍ତନ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।